ମା। ସେଦିନ ଶାଶୁଘରେ ପରିବା କାଟିବା ବେଳେ ଅଜାଣତରେ ମୋ ଆଙ୍ଗୁଠି ଟିକେ କଟିଗଲା। ଆହା କରି ମୁଁ ପାଟି କଲି। ପାଟି ଶୁଣି ଶାଶୁମା ଧାଇଁ ଆସିଲେ। ଆରେ, ହାତ କଟିଗଲା? ଆଣେ ପରିବା, ମୁଁ କାଟି ଦଉଛି। ଶାଶୁମା ପରିବା କାଟୁ କାଟୁ କହିଲେ, ପରିବା ଟିକେ କାଟିଲା ବେଳକୁ ତୋ ହାତ ତ କଟିଯାଉଛି, ତୋ ମା ତୋତେ ଶିଖେଇଛି କ'ଣ? ମୁଁ ଟିକେ ଅଟକି ଗଲି ଆଉ ଭାବିଲି, ସତରେ ମୋ ମା ମୋତେ ଶିଖେଇଛି କ'ଣ? ମୋତେ ସବୁ ଶିଖେଇବାକୁ ତାକୁ ସମୟ କୋଉଠି ଥିଲା କି? ସେ ତ ଅନବରତ ଦୀପଟିଏ ଭଳି ଜଳୁଥିଲା। ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟଦେବତାଙ୍କ ସହ ପ୍ରତିଯୋଗିତା କରିବା ତାର ଅଭ୍ୟାସ ଥିଲା। ସୂର୍ଯ୍ୟ ଉଠିବା ଆଗରୁ ବାସି ପାଇଟି ସାରି ସୂର୍ଯ୍ୟ ଆସିଲା ବେଳକୁ ପାଣି ଢାଳି ଧରି ଟେକି ଦେଉଥିଲା ତାଙ୍କୁ। ମୋତେ ଲାଗେ ମୋ ମା ହାତର ପାଣିରେ ସୂର୍ଯ୍ୟ ସବୁଦିନ ମୁହଁ ଧୁଅନ୍ତି। ଚୁଲିର ଘଷି ଧୂଆଁ ଭିତରେ ଧନ୍ଦି ହୋଇ ଆମକୁ ହସି ହସି ପରସି ଦେବା ମୁଁ ଦେଖିଛି। ମୁଠି ଚାଉଳ ଜମା କରି ବାପାଙ୍କ ଅସୁବିଧା ସମୟରେ ସାହା ହୋଇଛି। ଲୁଗାର ପାଖେ କାନି ଚିରିଗଲା ବେଳେ ଆର ପାଖକୁ ପିନ୍ଧି ଚିରିଯାଇଥିବା ପାଖକୁ ସିଁ ଦେଇ ସେଥିରେ ଆମ ପାଇଁ ସପନ ସାଉଁଟିଛି। ଆମକୁ ପେଟ ଭରା ଖୁଆଇ ନିଜକୁ ଭୋକ ନାହିଁ ବୋଲି କେଡ଼େ ସୁନ୍ଦର ମିଛ କହିପାରିଛି। ବାବା କହନ୍ତି, ତୋ ମାଆଟା ଅ ଆ ଫେଲ୍। ସିଏ ହସିଦିଏ। ଏକଥାରେ ମାନ ନ କରି ଆମକୁ ସ୍କୁଲ ପଠେଇଛି। ବାବାଙ୍କ ସାଙ୍ଗରେ କାନ୍ଧରେ କାନ୍ଧ ମିଳାଇ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିକ ତୋଳିଛି। ଏତେ ସବୁ ଭିତରେ ମତେ ଖାଲି ନିଆରା ସବୁ ଶିଖେଇଥାନ୍ତା କେତେବେଳେ? ଗୋଟିଏ ନିମ୍ନ ମଧ୍ୟବିତ୍ତ ପରିବାରର ଝିଅକୁ କିଛି ଶିଖେଇବାକୁ ପଡ଼େନି, ସେ ଆପେ ଶିଖିଯାଏ ସବୁ ତା ମାଆକୁ ଦେଖି ଦେଖି। ଏ ମୋ ଅନୁଭବ ଓ ଅନୁଭୂତି ପ୍ରତ୍ୟେକ ମାଆମାନଙ୍କୁ ସମର୍ପିତ। ଅନ୍ନପୂର୍ଣ୍ଣା ଦାସ।